ମଣିପୁର ମୁଖ୍ୟମନ୍ତ୍ରୀ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ଏନ୍ ବୀରେନ ସିଂ। ଆଉ କିଛି ସମୟ ପରେ ରାଜ୍ୟପାଳ ଅନୁସୂୟା ଉଇକେଙ୍କୁ ମୁଖ୍ୟମନ୍ତ୍ରୀ ବୀରେନ ସିଂ ଇସ୍ତଫା ଦେବା ସମ୍ଭାବନା ରହୁଛି। ମଣିପୁର ହିଂସାକାଣ୍ଡ ଥମୁନାହିଁ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବାକୁ ବିରୋଧୀ ବାରମ୍ବାର ଦାବି କରି ଆସୁଥିଲେ। ଏପରିକି ଦିଲ୍ଲୀରେ ହୋଇଥିବା ସର୍ବଦଳୀୟ ବୈଠକରେ ବିରୋଧୀ ବୀରେନଙ୍କ ଇସ୍ତଫାକୁ ଗଣ୍ଠି କରିଥିଲେ। ଗତ 2 ମାସ ହେବ ମଣିପୁରରେ ହିଂସା ଲାଗି ରହିଛି। 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। 50,000ରୁ ଅଧିକ ଲୋକ 300ରୁ ଅଧିକ ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପଦକ୍ଷେପ ସତ୍ତ୍ୱେ ମଣିପୁରରେ ହିଂସା ଥମୁନାହିଁ। ଗତ ଗୁରୁବାର ପୁଣି 3 ଜଣଙ୍କର ମୃତ୍ୟୁ ହୋଇଛି। ସଂରକ୍ଷଣକୁ ନେଇ ମୈତାଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ବିବାଦ ଲାଗି ରହିଛି। ମେ 3 ତାରିଖରୁ ହିଂସା ଉପୁଜିଛି ମଣିପୁରରେ। ମୈତେଇ ସମ୍ପ୍ରଦାୟ ଆଦିବାସୀ ମାନ୍ୟତା ପାଇଁ ଦାବି କରୁଥିବା ବେଳେ ଏହାକୁ କୁକି ସମ୍ପ୍ରଦାୟ ବିରୋଧ କରୁଛନ୍ତି। ସଂରକ୍ଷଣକୁ ନେଇ ରାଜ୍ୟ ଜଳୁଛି। ଆଉ ଶାନ୍ତି ଫେରାଇବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ମଣିପୁର ଗସ୍ତ କରିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ, କେତେକ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ବି ଶାନ୍ତି ଫେରିପାରୁନି। ସେପଟେ ରାହୁଲ ଗାନ୍ଧୀ ମଧ୍ୟ ବର୍ତ୍ତମାନ ମଣିପୁର ଗସ୍ତରେ ଅଛନ୍ତି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀ ପଦରୁ ବୀରେନଙ୍କ ଇସ୍ତଫାକୁ ବିରୋଧ କରି ରାଜଭବନ ଆଗରେ ଶତାଧିକ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମଣିପୁରରେ ଯେଭଳି ଭାବରେ ହିଂସା ଜାରି ରହିଛି ଏବଂ ୟା ଭିତରେ ଯେଉଁ ଖବର ଆସି ପହଞ୍ଚିଛି, ହୁଏତ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଇସ୍ତଫା ଦେଇପାରନ୍ତି, କାରଣ ଦୀର୍ଘ ଦିନ ହେବ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆସୁଛନ୍ତି। ସେପଟେ କିନ୍ତୁ ମୁଖ୍ୟମନ୍ତ୍ରୀ ପଦରୁ ବୀରେନଙ୍କ ଇସ୍ତଫାକୁ ବିରୋଧ କରି ମଧ୍ୟ ରାଜଭବନ ଆଗରେ ଶତାଧିକ ମହିଳା ବିକ୍ଷୋଭ କରୁଛନ୍ତି। ଅର୍ଥାତ୍ ଅନେକ ଲୋକ ଚାହୁଁଛନ୍ତି ଏନ୍ ବୀରେନ ସିଂ ଇସ୍ତଫା ନ ଦିଅନ୍ତୁ ବୋଲି, କିନ୍ତୁ ବର୍ତ୍ତମାନ ଦେଖିବାକୁ ବାକି ଏ ଘଟଣାକୁ ନେଇ ଆଗକୁ କଣ ମୋଡ଼ ନେଉଛି, କାରଣ ମଣିପୁରରେ ଦୀର୍ଘ 2 ମାସ ହେବ ହିଂସା ଜାରି ରହିଛି କୁକି ଏବଂ ମୈତେଇ ସମ୍ପ୍ରଦାୟ ଭିତରେ, ଏବଂ ଯେଉଁଥିପାଇଁ ସ୍ଥିତି ଅଣାୟତ୍ତ ହୋଇଯାଇଛି, 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ବିରୋଧୀମାନେ ଲଗାତାର ଭାବେ ଦାବି କରି ଆସୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ସ୍ଥିତିକୁ ସମ୍ଭାଳିବାରେ ସକ୍ଷମ ହେଉନାହାନ୍ତି, ସେଥିପାଇଁ ବିରୋଧୀମାନେ ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ଯେଉଁଥିପାଇଁ ହୁଏତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇପାରନ୍ତି, ଏ ଖବର ବି ଆସିଛି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯେମିତି ଇସ୍ତଫା ନ ଦିଅନ୍ତୁ ସେଥିପାଇଁ ମଧ୍ୟ ବିରୋଧ ଜାରି ରହିଛି ସହରରେ। ଆଜି ଅଧରପଣା ନୀତି, ରଥ ଉପରେ ସୁସ୍ୱାଦୁ ପଣା ପ୍ରସ୍ତୁତ ହେବ ଏବଂ ଶ୍ରୀଜୀଉଙ୍କ ପାଖରେ ଲାଗି ହେବ ଉଚ୍ଚ ହାଣ୍ଡିରେ। ଚଣ୍ଡୀ ଚାମୁଣ୍ଡା ଭୂତ ପିଶାଚ ପିଶାଚିନୀକୁ ଶାନ୍ତି କରାଇବା ପାଇଁ ଏ ଅଧରପଣା ପ୍ରସ୍ତୁତ କରାଯିବ ଏବଂ ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବା ପରମ୍ପରା ରହିଛି। ମଧ୍ୟାହ୍ନ ଧୂପ ସରିବା ପରେ ପ୍ରଭୁଙ୍କର 3 ରଥ ଉପରେ ଅଧରପଣା ନୀତି ଆରମ୍ଭ ହେବ। ପୂଜା ପଣ୍ଡା ସାମନ୍ତ ପଞ୍ଚୋଚାର ଉପଚାରରେ ପୂଜା କରିବା ପରେ ସ୍ୱତନ୍ତ୍ର ଭାବେ ପଣାକୁ ଶ୍ରୀ ବିଗ୍ରହମାନଙ୍କ ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯିବ। ଯେହେତୁ ପାର୍ଶ୍ୱ ଦେବାଦେବୀମାନେ ବିଜେ କରି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ ଯାଇଥିଲେ, ସେଥିପାଇଁ ବିଶ୍ୱାସ ରହିଛି ସେମାନଙ୍କୁ ସନ୍ତୁଷ୍ଟ କରାଯାଏ ଏହି ଅଧରପଣା ଜରିଆରେ। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ଅଧରପଣା ନୀତି ଆରମ୍ଭ ହେବ ଏବଂ ତା ପୂର୍ବରୁ ଆମେ ଯଦି ଦେଖିବା ଅନ୍ୟାନ୍ୟ ନୀତିକାନ୍ତି ମଧ୍ୟ ରଥରେ ଚାଲିଛି, କେମିତି ଦେଖୁଛନ୍ତି?
ମାନେ ମଧ୍ୟ ଧୀରେ ଧୀରେ ରଥ ପାଖରେ ରୁଣ୍ଡ ହେବାକୁ ଲାଗିଲେଣି, କାରଣ ଗୋଟିଏ ପଟେ ଗତକାଲି ଯେଭଳି ଭାବରେ ମହାପ୍ରଭୁଙ୍କ ସୁନାବେଶ ଦେଖିଥିଲେ, ଆଜି ଦେଖିବେ ଅଧରପଣା ନୀତି। ଆପଣ ଦେଖୁଥିବେ ଏବେ ରଥ ଉପରେ ମହାପ୍ରଭୁଙ୍କର ସକାଳ ଧୂପ ସରି ମଧ୍ୟାହ୍ନ ଧୂପ ମଧ୍ୟ ସରି ସାରିଲାଣି ଏବଂ ଅପେକ୍ଷା ରହିଛି କି କେତେବେଳେ ମହାପ୍ରଭୁଙ୍କର ସେ ନୀତିକାନ୍ତି ଆରମ୍ଭ ହେବ। ଦେଖନ୍ତୁ, ସେବାୟତମାନେ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ସେପଟେ ପାଣିଆ ଆପଟ ମଧ୍ୟ ପ୍ରସ୍ତୁତ ହେଲେଣି, କାରଣ ଏଇ ଯେଉଁ ମହାପ୍ରଭୁଙ୍କର ଯେଉଁ ଛାଉଣି କୂଅ ରହିଛି ଛାଉଣି ମଠ ସାମ୍ନାରେ, ସେ ଛାଉଣି ମଠ କୂଅରୁ ପାଣି ମଧ୍ୟ ଯିବ, ଏଠାରେ ଭର୍ତ୍ତି କରାଯିବ ଏବଂ ତା ଉପରେ ଯେଉଁ ଗରା ଅଛି ସେ ଗରାରେ ଭର୍ତ୍ତି କରାଯିବ। ତା ଭିତରେ ସ୍ୱତନ୍ତ୍ର ଭାବରେ ଛାଞ୍ଚି, ସର, ଛେନା ଏଇଭଳି ଭାବେ ବିଭିନ୍ନ ଦ୍ରବ୍ୟର ସମ୍ମିଶ୍ରଣରେ ପ୍ରସ୍ତୁତ ହେବ ଅଧର ପଣା। ସେଇ ପଣାକୁ ପ୍ରାୟ 9ଟି ହାଣ୍ଡିରେ ପ୍ରସ୍ତୁତ କରାଯିବ। ଅର୍ଥାତ୍ ଯଦି କହିବା ସେ ମହାପ୍ରଭୁଙ୍କର ଯେଉଁ 3ଟି ରଥ ରହିଛି, ଅର୍ଥାତ୍ ଦେବୀ ସୁଭଦ୍ରାଙ୍କ ରଥରେ 3ଟି ହାଣ୍ଡି, ବଳଭଦ୍ରଙ୍କ ରଥରେ 3ଟି ହାଣ୍ଡି ଏବଂ ଜଗନ୍ନାଥ ରଥରେ 3ଟି ହାଣ୍ଡି, ଏଭଳି 9ଟି ହାଣ୍ଡିରେ ସମ୍ପୂର୍ଣ୍ଣ ଭାବେ ଅଧରପଣା ପ୍ରସ୍ତୁତ କରାଯିବ ଏବଂ ସେଇ ଅଧର ଚୁମ୍ବିତ ହାଣ୍ଡିକୁ ସମ୍ପୂର୍ଣ୍ଣ ଭାବେ ଷୋଳପୂଜା ମନ୍ତ୍ରରେ ପୂଜାର୍ଚ୍ଚନା କରିବେ, ପଞ୍ଚପୂଜା ମନ୍ତ୍ରରେ ପୂଜାର୍ଚ୍ଚନା କରିବେ ପୂଜାପଣ୍ଡା ସାଆନ୍ତେ ଏବଂ ତାପରେ ପର୍ଯ୍ୟାୟକ୍ରମେ ଅଧର ହାଣ୍ଡିକୁ ଭଙ୍ଗାଯିବ। ଏବଂ ଏଇ ଯେଉଁ ହାଣ୍ଡି ଭଙ୍ଗାଯାଏ, ଯେଉଁ ପଣା ଗୁଡ଼ିକ ପଡ଼ିଥାଏ ତାହା ଭକ୍ତଙ୍କ ଉଦ୍ଦେଶ୍ୟରେ ନୁହେଁ, ସେ ପଣା ହେଉଛି ରଥ ଚତୁଃପାର୍ଶ୍ୱରେ ଯେଉଁମାନେ ରହିଥିବେ ପାର୍ଶ୍ୱ ଦେବାଦେବୀ, ଯେଉଁମାନେ ରଥ ସାଙ୍ଗରେ ଯାଇଥିବେ ସେମାନଙ୍କ ପାଇଁ ଏବଂ ଯେଉଁ ଚଣ୍ଡୀ ଚାମୁଣ୍ଡା ଅତୃପ୍ତ ଆତ୍ମା ଯେଉଁମାନେ ରହିଥିବେ ସେମାନଙ୍କ ପାଇଁ। ତେଣୁ ଯେଉଁ ରଥ ଯେତେବେଳେ ପ୍ରତିଷ୍ଠା କରାଯାଇଥିଲା ସେତେବେଳେ ଏହି ରଥରେ ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଆଦି ଥିଲେ ସେମାନେ ରଥରେ ଭଗବାନ ବା ଦେବତା ପାଲଟି ଯାଇଥିଲେ। ତେଣୁ ସେମାନେ ଏତେ ଦିନ ଧରି ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ସାଙ୍ଗରେ ଯାଇଥିଲେ, ସେମାନେ କୌଣସି ଖାଦ୍ୟ ଗ୍ରହଣ କରିନଥିଲେ ଏବଂ ଆଜି ସେ ଅଧରପଣା ଦିଆଯିବା ଦ୍ୱାରା ସେମାନେ ମୋକ୍ଷ ପ୍ରାପ୍ତି ହେବେ ଏହି ବିଶ୍ୱାସ ରହିଛି। ଏବଂ ସାରା ଖଣ୍ଡମଣ୍ଡଳ ଅର୍ଥାତ୍ ଯେଉଁ ବଡ଼ଦାଣ୍ଡ ଯିଏକି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲା ସେ ମଧ୍ୟ ପବିତ୍ର ହେବ ଅଧରପଣା ପାଇକିରି ଏବଂ ଯେଉଁ ଅତୃପ୍ତ ଆତ୍ମାମାନେ ରହିଥିଲେ, ଯେଉଁମାନେ କି ଏଇ ଚାରିପଟେ ପରିକ୍ରମା କରୁଥିଲେ, ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ପାଇଥିଲେ, ସେମାନେ ମଧ୍ୟ ଆଜି ଅଧରପଣା ପାଇଁ ପବିତ୍ର ହେବେ। ତେଣୁ ଇଏ ହେଉଛି ସେଇ ମୁଖ୍ୟ ପରମ୍ପରା, ସେଠି ଅଧରପଣା ନୀତି। ଆଉ କିଛି ସମୟ ପରେ ଏଇ ନୀତି କରାଯିବ। ଏବେ ଦେଖୁଥିବେ ମହାପ୍ରଭୁ ମଧ୍ୟାହ୍ନ ଧୂପ ଖାଇସାରିବା ପରେ ଅତି ଆନନ୍ଦରେ ଭକ୍ତଙ୍କୁ ଦେଖୁଛନ୍ତି। ଭକ୍ତଙ୍କୁ ଅତି ଉନ୍ମୁତାର ସହିତ ଭକ୍ତମାନେ ମହାପ୍ରଭୁଙ୍କର ସମ୍ମୁଖ ଭାଗର ଦୃଶ୍ୟ ଅନୁଭବ କରିପାରୁଛନ୍ତି, ହାତ ଟେକି ପ୍ରଣିପାତ କରୁଛନ୍ତି। କାରଣ ସମସ୍ତଙ୍କ ଥାଏ ଏଇ ଦୃଶ୍ୟକୁ ଦେଖିବା ପାଇଁ, କାରଣ ଏଇ ଗୋଟିଏ ଦୃଶ୍ୟ ଆସନ୍ତାକାଲି ଶେଷ। କାରଣ ପୁଣି ଥରେ ଆର ବର୍ଷକୁ ବଞ୍ଚିଥିଲେ ଭକ୍ତଟିଏ ଚାହେଁ କି ମହାପ୍ରଭୁଙ୍କୁ ଦେଖିବ, ଏବଂ ସେଇ ଦୃଶ୍ୟ ଆପଣ ଦେଖୁଥିବେ କି ବର୍ତ୍ତମାନ ଆଜି ଏଇ ଦୃଶ୍ୟ ରହିଛି ରଥ ଉପରେ। ଆସନ୍ତାକାଲି ବୋଧହୁଏ ରଥ ଉପରେ ଶେଷ ଦର୍ଶନ ମିଳିବ ଭକ୍ତକୁ। ସେଥିପାଇଁ ଭକ୍ତମାନେ ଆଜି ଆଖି ଖୋଲି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେପଟେ ସେବାୟତମାନେ ମଧ୍ୟ ପ୍ରସ୍ତୁତ ହେଲେଣି ମହାପ୍ରଭୁଙ୍କର ଅଧରପଣା ନୀତି କରିବା ପାଇଁ। ଏବଂ ଗତକାଲି ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ର ଆସିଥିଲେ, ସେମାନେ ଅନେକ ଖୁସି ଅନୁଭବ କରିଥିଲେ କି ମହାପ୍ରଭୁଙ୍କର ରାତି 1 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେଇ ସୁନାବେଶକୁ ଦେଖିକିରି, ଏବଂ ଆଜି ଅଧରପଣା ନୀତି ଦେଖିବେ ଏବଂ ଆଗକୁ ମହାପ୍ରଭୁଙ୍କର ଯେଉଁ ରହିଛି ନୀଳାଦ୍ରି ବିଜେ ନୀତି ଆସନ୍ତାକାଲି, ତାହାକୁ ମଧ୍ୟ ଦେଖିବେ। ସେଥିରେ ସେମାନେ ବେଶ ଖୁସି ଅନୁଭବ କରିବେ। ତେଣୁ ସେଇ ପରମ୍ପରା ରହିଛି ଆଜି ମହାପ୍ରଭୁଙ୍କର ସେ ଅଧରପଣା ନୀତି, ଏବଂ ଅତି ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କର ସେଇ ଶ୍ରୀବିଗ୍ରହକୁ ଦର୍ଶନ କରୁଛନ୍ତି ରଥ ଉପରେ। କାରଣ ରଥ ଉପରେ ଦର୍ଶନ କଲେ ଯେଉଁ ପୁଣ୍ୟ ଫଳ ମିଳିଥାଏ, ତାହାକୁ ନେଇକରି ଆଜି ଭକ୍ତଙ୍କର ବେଶ ଭିଡ଼ ଏବଂ ଭକ୍ତମାନେ ମଧ୍ୟ ଏଠି ଲୋକାରଣ୍ୟ ହେବାକୁ ଲାଗିଲେଣି। ପ୍ରଶାସନ ପକ୍ଷରୁ ମଧ୍ୟ ଏଇ ସିଂହଦ୍ୱାର ସମ୍ମୁଖ ରଥଯାତ୍ରା ନିକଟରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ଆଜି ଯେଉଁମାନେ ଆସିବେ ଶ୍ରୀକ୍ଷେତ୍ରକୁ, ସେମାନେ ମାର୍କେଟ ଛକ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗାଡ଼ି ମଟର ବା ବାଇକ୍ ସଙ୍ଗେ ଆସିପାରିବେ ଏବଂ ତାପରେ ଏପଟକୁ ଚାଲି ଚାଲି ଆସିବେ। ତେଣୁ ସେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତମାନେ ମଧ୍ୟ ଅତି ଶୃଙ୍ଖଳା ସହିତ ଆସି ଦର୍ଶନ ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ସକାଳୁ ଆଜି ଭୋରୁ ଯେତେବେଳେ ନୀତି ସହଳ କରାଯାଇଥିଲା, ଅର୍ଥାତ୍ ମଙ୍ଗଳାରତୀ ମଇଲମ ଅବକାଶ ପରେ ଯେତେବେଳେ ସକାଳ ଧୂପ 8:30 ଭିତରେ ସରିଥିଲା ଏବଂ ତାପରେ ଦିନ 2ଟା ଭିତରେ ମଧ୍ୟାହ୍ନ ଧୂପ ଶେଷ ହୋଇଗଲାଣି ଏବଂ ଆଗକୁ ରହିଛି ମହାପ୍ରଭୁଙ୍କର ଅଧରପଣା ନୀତି। ତେଣୁ ଏବେ ଅଧର ହାଣ୍ଡି ଗୁଡ଼ିକ ମଧ୍ୟ ଆସିକି ପହଞ୍ଚିଗଲାଣି, ସେଗୁଡ଼ିକ ମଧ୍ୟ ଭିତରେ ମନ୍ଦିର ଭିତରେ ପ୍ରସ୍ତୁତ ହେଉଛି, ତାକୁ ମଧ୍ୟ ନେଇକରି ଆଣିବେ ଦର୍ଶନ କରିବା ପାଇଁ। ତାର ମଧ୍ୟ ଆପଣ ଦୃଶ୍ୟ ଅନୁମାନ କରିପାରୁଥିବେ। ଏବଂ ମୋଟାମୋଟି ଭାବେ ଯଦି କହିବେ, ତେବେ ନିହାତି ଭାବେ ପ୍ରଶାସନ ପକ୍ଷରୁ ଆଜି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ନୀତି ସହଳ କରାଯିବ ଏବଂ 6ଟାରୁ 8ଟା ଭିତରେ ଏ ଅଧର ହାଣ୍ଡିର ଭାଙ୍ଗିବା ପରମ୍ପରା ରହିଛି। ସେପଟେ ମହାପ୍ରଭୁଙ୍କୁ ମଧ୍ୟ ବେଶ ଲାଗି କରାଯାଉଛି। ଭକ୍ତର ମାନସିକ ଅନୁସାରେ ବିଭିନ୍ନ ପ୍ରକାର ଖଣ୍ଡୁଆ ପାଟ ହେଉ ବା ଯାହା ବି ହେଉ ମହାପ୍ରଭୁଙ୍କୁ ସମର୍ପଣ କରୁଛନ୍ତି ଭକ୍ତମାନେ, ଲାଗି ଲୁଗା ମଧ୍ୟ ସମର୍ପଣ କରୁଛନ୍ତି। କାରଣ ଇଏ ହେଉଛି ସେଇ ସୁଯୋଗ, ରଥ ଉପରେ ଆପଣ ଯାହା ଚାହିଁବେ ମହାପ୍ରଭୁଙ୍କୁ ସମର୍ପଣ କରିବା ପାଇଁ ସେଇ ଦୃଶ୍ୟ ମଧ୍ୟ ପାଇପାରିବେ। ତେଣୁ ସେଥିପାଇଁ ଭକ୍ତମାନେ ଅନେଇଥାନ୍ତି ମହାପ୍ରଭୁଙ୍କୁ ସେଇ ପୂଜା, କିଏ ଫୁଲ ଟିକେ ଦେଉଥିବ, କିଏ ତୁଳସୀ ଟିକେ ଦେଉଥିବ, କିଏ ଖଣ୍ଡୁଆ ପାଟ ଦେଉଥିବ ଏବଂ କିଏ ମହାପ୍ରଭୁଙ୍କୁ ମଧ୍ୟ ସମର୍ପି ଦେଉଥିବ, ସେ ପରମ୍ପରା ରହିଛି। ମୋଟାମୋଟି ଭାବେ ଆପଣ ଦେଖିପାରୁଥିବେ ସେ ଦୃଶ୍ୟକୁ କି ଭକ୍ତମାନେ।
ପରମ୍ପରା ଅନୁସାରେ ନୀତିକାନ୍ତି ଚାଲିଛି ଏବଂ ଯାହା ଆପଣ କହିଲେ ମଧ୍ୟାହ୍ନ ଧୂପ ସରିଲାଣି, ବର୍ତ୍ତମାନ ଅପେକ୍ଷା ରହିଛି ଅଧରପଣା ନୀତିକାନ୍ତି ମଧ୍ୟ ଆରମ୍ଭ ହେବ ଏବଂ ଅକ୍ଷୟ ସେ ସମ୍ପର୍କରେ ମଧ୍ୟ ଅଧରପଣା ନୀତିର ସିଧା ପ୍ରସାରଣ ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଇବା ନ୍ୟୁଜ୍ 18 ମାଧ୍ୟମରେ ସନ୍ଧ୍ୟା 5ଟାରୁ। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଉପରମୁଣ୍ଡରେ ବର୍ଷା ପରେ କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲିଦେଲେ ଛତିଶଗଡ଼ ସରକାର। ଫଳରେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢୁଛି। ହୀରାକୁଦକୁ ପ୍ରବେଶ କରୁଛି 72,558 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 28,796 କ୍ୟୁସେକ୍ ଜଳ। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ରହିଛି 603.50 ଫୁଟ। କଲମା ବ୍ୟାରେଜର ସମସ୍ତ 66ଟି ଗେଟ୍ ଖୋଲାଯାଇ ସାରିଛି। ଫଳରେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବଢୁଛି। ହୀରାକୁଦରେ ଜଳସ୍ତର କ୍ଷମତା, ଜଳଧାରଣର କ୍ଷମତା 630 ଫୁଟ ଥିବାବେଳେ ବର୍ତ୍ତମାନ 603.50 ଫୁଟ ରହିଛି ଜଳସ୍ତର ଏବଂ ନିଷ୍କାସିତ ହେଉଛି 28,796 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଏବଂ ପ୍ରବେଶ କରୁଛି 72,558 କ୍ୟୁସେକ୍ ଜଳ। ଆଗାମୀ ସମୟରେ ଯଦି ଜଳସ୍ତର ବୃଦ୍ଧି ହୁଏ ତାହେଲେ ହୀରାକୁଦରେ ମଧ୍ୟ ଗେଟ୍ ଖୋଲାଯିବାର ସୂଚନା ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଛତିଶଗଡ଼ ବ୍ୟାରେଜରେ 66ଟି ଗେଟ୍ ଖୋଲାଯାଇ ସାରିଛି, ଆଉ କିଛି ସମୟ ପରେ ଅବା କହିପାରିବା କିଛି ଘଣ୍ଟା ମଧ୍ୟରେ ହୀରାକୁଦରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ସେଠାରେ ମଧ୍ୟ ଗେଟ୍ ଖୋଲାଯିବା ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ସୂଚନା ମିଳୁଛି, ଯାହା ଆଲୋଚନା ହେଉଛି।
ଗୁଜରାଟରେ ବର୍ଷା ବିତ୍ପାତ, ଅନେକ ସ୍ଥାନରେ ଭୟାବହ ସ୍ଥିତି। ମୌସୁମୀ ବର୍ଷାରେ ଉବୁଟୁବୁ ଗୁଜରାଟ। ଲଗାଣ ବର୍ଷାରେ ଭଲସାଡ, ସୁରଟ, କଚ୍ଛ, ଜୁନାଗଡ଼, ନବସାରୀ, ତାପି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକେ ଘରୁ ବାହାରି ପାରୁନାହାନ୍ତି। ଅନେକ ସ୍ଥାନରେ ଲହଡ଼ି ମାରୁଛି ବନ୍ୟା ପାଣି, ଆଣ୍ଠୁଏ ଲେଖାଏ ପାଣି ଜମି ରହିବାରୁ ଲୋକଙ୍କ ସମସ୍ୟା ବଢ଼ିଛି। ରାତି ତମାମ ତଳିଆ ଅଞ୍ଚଳରେ ପାଣି ପଶୁଛି, ଯେଉଁଥିପାଇଁ ଚିନ୍ତାରେ ଲୋକେ। ଏପଟେ ହାଲୋଲରେ ଏକ କାରଖାନାରେ କାନ୍ଥ ପଡ଼ି 4 ଜଣଙ୍କର ମୃତ୍ୟୁ ହୋଇଛି, 5 ଜଣ ଆହତ ହୋଇଛନ୍ତି। ପାହାଡ଼ିଆ ଅଞ୍ଚଳରୁ ପାଣି ମାଡ଼ି ଆସୁଛି ପ୍ରଖର ପାଣିର ସୁଅ। ଅନେକ ମନ୍ଦିରରେ ପାଣି ପଶିଯାଇଛି। ରାସ୍ତା ଉପରେ ପ୍ରଖର ସ୍ରୋତରେ ଚାଲୁଛି ପାଣି। ବର୍ତ୍ତମାନ ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ଉପୁଜିଛି। ଏପଟେ ମୁମ୍ବାଇରେ ଜାରି ରହିଛି ପ୍ରବଳ ବର୍ଷା। ଲଗାଣ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ମାୟାନଗରୀ। ଅନ୍ଧେରି ସହ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ସାଧାରଣ ଲୋକେ ବର୍ତ୍ତମାନ ସମସ୍ୟାରେ ପଡ଼ିଛନ୍ତି। ମୁମ୍ବାଇରେ ଅନ୍ଧେରି ଏବଂ ପୂର୍ବ ପଶ୍ଚିମ ମୁମ୍ବାଇକୁ ଯୋଡୁଥିବା ରାସ୍ତା ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି, ଟ୍ରାଫିକ୍ ଜାମ୍ ହୋଇଛି। ପଶ୍ଚିମ ଅନ୍ଧେରିକୁ ଯିବାକୁ ଅନେକ ରୁଟ୍ର ଗତିପଥ ବର୍ତ୍ତମାନ ପରିବର୍ତ୍ତନ କରାଯାଇଛି। ଆହୁରି 24 ଘଣ୍ଟା ମୁମ୍ବାଇରେ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଭରା ନଦୀରେ ଫସିଲା ଗାଡ଼ି। ପୋଲ ପାର ହେଉଥିବା ବେଳେ ବଡ଼ ଅଘଟଣରୁ ବର୍ତ୍ତିଲେ 9 ଜଣ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ଗୁଜରାଟର କଚ୍ଛ ଅଞ୍ଜାର ଅଞ୍ଚଳର ଏ ଦୃଶ୍ୟ। ନଦୀରେ ପ୍ରଖର ସୁଅ ଆଉ ପାଣିରେ ବୁଡ଼ିଛି ରାସ୍ତା ଆଉ ପୋଲ। ପୋଲ ଉପରେ ପ୍ରାୟ 4 ଫୁଟର ପାଣି ବି ଚାଲୁଛି। ଆଉ ଏହି ସମୟରେ ଏକ ମିନି ଟ୍ରକ୍ ନଦୀ ପାର ହେବାକୁ ଉଦ୍ୟମ କରୁଥିଲା। ଲୋକଙ୍କ ବାରଣ ସତ୍ତ୍ୱେ ମିନି ଟ୍ରକ୍ଟି ଭରା ନଦୀ ପାର ହେଉଥିଲା, କିନ୍ତୁ ପାଣିର ସୁଅ ଏତେ ପ୍ରଖର ଥିଲା ଯେ ଟ୍ରକ୍ଟି କିଛି ବାଟ ଯିବା ପରେ ଆଗକୁ ବଢ଼ି ପାରିନଥିଲା, ଯେଉଁଥିରେ ପ୍ରାୟ 9 ଜଣ ଲୋକ ଥିଲେ। ଦୀର୍ଘ ସମୟ ଧରି ସେମାନେ ପାଣି ଭିତରେ ଫସି ରହିଥିଲେ। ଆଉ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆଉ ଏକ ବଡ଼ ଟ୍ରକ୍ ବି ଅଣାଗଲା, ଯାହାପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଆଉ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି 9 ଜଣଙ୍କର ଜୀବନ। ଗତ କିଛି ଦିନ ହେଲାଣି ଯେଉଁଭଳି ଭାବରେ ସ୍ଥିତି ଉପୁଜିଛି ଗୁଜରାଟରେ, ମୁମ୍ବାଇରେ, ଏପଟେ ଗୁଜରାଟର କଚ୍ଛରେ ଆପଣ ଦେଖୁଛନ୍ତି। ଏବଂ ଏଭଳି ସ୍ଥିତିରେ ରାସ୍ତା ତା ସହିତ ପୋଲ ସବୁଠି ପାଣିର ପ୍ରଖର ସ୍ରୋତ ଦେଖିବାକୁ ମିଳିଛି ଏବଂ ଟିକିଏ ଅସାବଧାନତା ଲୋକଙ୍କର ଜୀବନ ମଧ୍ୟ ନେଇପାରେ, ସେଥିପାଇଁ ସତର୍କ ବି କରାଯାଉଛି ପ୍ରଶାସନ ତରଫରୁ। କଟକ ଛତ୍ର ବଜାରରେ ପରିବା ଦର ସାମାନ୍ୟ କମ୍ ରହିଛି। ପୋଟଳ କେଜି 60 ଥିବାବେଳେ ଭେଣ୍ଡି କେଜି 50ରୁ 60 ଟଙ୍କା, ଟମାଟୋ କେଜି 80ରୁ 90 ଟଙ୍କା, ବାଇଗଣ 50ରୁ 60, ବିନ୍ସ ରହିଛି କିଲୋ 200 ଟଙ୍କା, କଞ୍ଚା ଲଙ୍କା 180 ଛୁଇଁଲାଣି, ଝୁଡ଼ଙ୍ଗ 140ରୁ 150 ଟଙ୍କାରେ ବିକ୍ରି ହେଉଛି ବର୍ତ୍ତମାନ। ତେବେ ଟମାଟୋ ସେଞ୍ଚୁରୀ ମାରିଥିଲା ପୂର୍ବରୁ, ଏବେ ବିନ୍ସ ଦର ଆକାଶ ଛୁଆଁ। ବିନ୍ସ କିଲୋ 200ରୁ 300 ପାର କଲାଣି, ଯେଉଁଥିପାଇଁ ସାଧାରଣ ଲୋକେ ବିନ୍ସ ଖାଇବା ସମ୍ଭବପର ହେଉନି। ପୋଟଳ, କଲରା, ଭେଣ୍ଡି ସବୁଠି ବର୍ତ୍ତମାନ ସବୁ ଯଦି ଯେକୌଣସି ପରିବାରେ ହାତ ମାରିବ 70ରୁ 80 ଟଙ୍କା ଛୁଇଁଲାଣି। ସେବେଳେ କଞ୍ଚା ଲଙ୍କା 180 ଛୁଇଁଲାଣି। ଟମାଟୋ ଦର ଯେଉଁଭଳି ଭାବରେ ବୃଦ୍ଧି ପାଇଛି ଏବଂ 100 ଟଙ୍କା ପାର କରିଥିବାରୁ ରୋଷେଇ ଘର ଉପରେ ଏହାର ପ୍ରଭାବ ପଡ଼ିଛି।
ଆମେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବୁ ଛତ୍ର ବଜାରର। ଆପଣ ଦେଖନ୍ତୁ, ଇଏ ହେଉଛି ପରିବା ମାର୍କେଟ, ଯୋଉଠିକି ପ୍ରତ୍ୟେକ ଦିନ ଶହ ଶହ ଲୋକ ଆସନ୍ତି, ହଜାର ହଜାର ଲୋକ ଆସନ୍ତି, ତାଙ୍କ ସହିତ ବ୍ୟବସାୟୀ ମାନେ ମଧ୍ୟ ଆସନ୍ତି। ବ୍ୟବସାୟୀ ମାନଙ୍କର କହିବା କଥା ଯେ ଦର ଯେହେତୁ ଉଚ୍ଚା ରହୁଛି, ଯେହେତୁ ପଏଣ୍ଟରେ ଉଚ୍ଚା ରହୁଛି ଦର ଏବଂ ଆମଦାନୀ କମ ରହୁଛି, ସେଥିପାଇଁ ଏଭଳି ଗୋଟେ ସ୍ଥିତି ବର୍ତ୍ତମାନ ସବୁଆଡେ ପହଞ୍ଚିଛି। ଆମ ସହିତ ଅଛନ୍ତି ବ୍ୟବସାୟୀ ସଂଘର ସମ୍ପାଦକ ଅଛନ୍ତି ଦେବେନ୍ଦ୍ରନାଥ ସାହୁ। ଦେବବାବୁ, କାହିଁକି ଏ ଦର ବୃଦ୍ଧି ହେଉଛି, ୟାର ପଛରେ କଣ କାରଣ ରହିଛି?
ଇଏ ହଉଛି ବର୍ତ୍ତମାନ ଯୋଉ ସବୁ ପରିବାପତ୍ର ଆସୁଛି, ସବୁ ଅନ୍ୟ ରାଜ୍ୟରୁ ଆସୁଛି। ଆମ ଲୋକାଲରେ ସେତେ ସଫିସିଏଣ୍ଟ ପରିବାପତ୍ର କିଛି ଏପର୍ଯ୍ୟନ୍ତ ବାହାରି ନାହିଁ। ଆଉ ବିଲାତିଟା ବେଙ୍ଗଲୋରରୁ ଆସୁଛି, ଯାହାକି ସେଠି ଯେତିକି ବିଲାତି ଅଛି ବହୁତ କମ ଅଛି। ଆଉ ସେକେଣ୍ଡ ଫସଲ ବାହାରିବାକୁ ତାଙ୍କୁ ଆଉ 15 ଦିନ ଲାଗିବ। ଆଉ ସେଠି ସବୁ ରାଜ୍ୟ ତାପରେ ମାନେ ଡିପେଣ୍ଡାଣ୍ଟ, ତେଣୁ ସବୁ ରାଜ୍ୟର ଡିମାଣ୍ଡ ରହୁଛି ବାଙ୍ଗାଲୋର ଉପରେ। ତେଣୁ ସେଠି ବିଲାତି କମ ହେତୁ ଦାମ ବେଶୀ ହଉଛି। ଦ୍ୱିତୀୟରେ ଏଠି କଞ୍ଚା ପରିବା ବିଶେଷ କରି ବେଙ୍ଗଲରୁ ବହୁତ ଆସେ, ଆଉ କିଛି ବେଙ୍ଗଲୋରୁ ବି ଆସେ, ବିହାରରୁ ଆସେ।
ବର୍ତ୍ତମାନ ସେ ଜାଗା ମାନଙ୍କରେ ବି ବହୁତ ଦାମ। ମାନେ
କଣ ୟା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କଣ?
ଏଇଟା ହଉଛି ଦେଖନ୍ତୁ, ଏଇ ଯୋଉ ପାଗର ପ୍ରତିକୂଳ ଆଉ ଅନୁକୂଳ, ଯାହାକି ଆମର ନେଚର ଯୋଉ ଚେଞ୍ଜ ହେଇଗଲାଣି ଯେ ଏତେ ଖରା ହଉଛି, ଯଦି ବର୍ଷା ହଉଛି ବହୁତ ବର୍ଷା ହଉଛି, ଆଉ ଯଦି ବର୍ଷା ହଉନି ହଉନି। ଏଇଟା ଯୋଉ ହବା ଦ୍ଵାରା ବର୍ତ୍ତମାନ ଏଇ ଅବସ୍ଥାଟା ସାରା ଭାରତ ବର୍ଷ ସାରା ସୃଷ୍ଟି ହେଇଛି, ଯୋଉଟା କି ବାଙ୍ଗାଲୋରରେ ସେଇ ଅବସ୍ଥା, କାଲକାଟାରେ ଏବେ ଏତେ ବର୍ଷା ହେଇଗଲା ଯାହାକି ସେ ଯୋଉ ପରିବାପତ୍ର ଆସୁଥିଲା ସିଏ ଆଉ ବହୁତ ନଷ୍ଟ ହେଇଗଲା, ଛିଡିଗଲା ସବୁ। ଖୁବ କମ ଆସୁଛି, 5-7 ଗାଡି ତାଙ୍କର ବଡ ବଡ ଟ୍ରକ୍ ଆସେ, ସିଏ କେତେଟା ପାର୍ଟି ବନ୍ଦ କରିଲେଣି, ଗୋଟେ ଦିଟା ପାର୍ଟି ଅଳ୍ପ ଅଳ୍ପ ଆଣୁଛନ୍ତି, ଆଉ ଜିନିଷ ନାହିଁ।
ଆମ ରାଜ୍ୟ କଥା କହିବା, ଆମ କୋଉ କୋଉ ଜିଲ୍ଲାରୁ ସାଧାରଣତଃ ଆସିଥାଏ ପନିପରିବା ଛତ୍ର ବଜାରକୁ?
ଆମର ବିଶେଷ କରି ଅନୁଗୁଳ ହେଲା, ସେଠି ବରଗଡ଼, ସମ୍ବଲପୁର, ଆଉ ଏପଟେ କେନ୍ଦୁଝର, ଆଉ ବଲାଙ୍ଗୀର, ଏ ପଶ୍ଚିମାଞ୍ଚଳ, ତାପରେ ଏପଟ ସାଇଡରେ କେନ୍ଦୁଝର ଆସିଲା, ବାକି ଆମ ଲୋକାଲ ଏସବୁ ଆଠଗଡ଼ ଇଏ ଏରା ସବୁ କିଛି ନାହିଁ, ମାନେ ଖୁବ କମ ଅଛି। ଯୋଉଟା କି ଏତେ ଖରା ହେଲା, ପାଣିର ସର୍ଟେଜ ରହିଲା, ଆଉ ବର୍ଷା ହେଲାନି, ତେଣୁ କିଛି ଫସଲ ଏପର୍ଯ୍ୟନ୍ତ ବାହାରିନି। ଆମକୁ ଆହୁରି 15-20 ଦିନ ଅପେକ୍ଷା କରିବାକୁ ପଡିବ।
ଏ ସବୁର ପଛରେ ଯାହା ବ୍ୟବସାୟୀ ସଂଘ କହିଛି ଯେ ପରିବର୍ତ୍ତିତ ପାଣିପାଗ ହିଁ ୟା ପଛର ମୂଳ କାରଣ, କାରଣ ଅତ୍ୟଧିକ ଖରା ଏବଂ ତା ସହିତ ଅତ୍ୟଧିକ ବର୍ଷା ହେବା ଫଳରେ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଏ ପ୍ରକାର ପରିସ୍ଥିତିରୁ ମୁକୁଳିବା ପାଇଁ ଆହୁରି 15ରୁ 20 ଦିନ ଅର୍ଥାତ୍ ଏକ ମାସ ଲାଗିଯିବ ବୋଲି ଯାହା ସମ୍ଭାବନା ରହିଛି ବୋଲି ବ୍ୟବସାୟୀ ସଂଘ କହିଛି। ତେଣୁ ଏକ ମାସ ପରେ ହୁଏତ ଏ ଦର ବୃଦ୍ଧିରେ ସାମାନ୍ୟ ନିୟନ୍ତ୍ରଣ ଆସିପାରିବ ବୋଲି ଆମେ କହିପାରିବା। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଉପକଣ୍ଠ ମଳିପଡ଼ାରେ ରାମୁ। ରାତିରେ ଖାଦ୍ୟ ଅନ୍ୱେଷଣରେ ରାସ୍ତାରେ ବୁଲୁଛି ଦନ୍ତା ହାତୀ ରାମୁ। ହାତୀ ଚନ୍ଦକାରୁ ବାହାରି ସହର ଭିତରକୁ ଆସି ବୁଲୁଛି। ପରେ ବିଳମ୍ବିତ ରାତିରେ ପୁଣି ଚନ୍ଦକାକୁ ଫେରିଯାଉଛି। ହଠାତ୍ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇପଡୁଛନ୍ତି ଲୋକେ। ଏଭଳିକି କେହି କେହି ଘଉଡ଼େଇବାକୁ ମଧ୍ୟ ହାତୀକୁ ଚେଷ୍ଟା କରିଛନ୍ତି। ତେବେ ଗତ କିଛି ଦିନ ହେବ ଏଭଳି ଭାବେ ଜଙ୍ଗଲରୁ ଚାଲି ଆସୁଛି ରାମୁ ଲଗାତାର ଭାବେ ଏବଂ ସ୍ଥାନୀୟ ଲୋକେ ଭୟଭୀତ ହୋଇପଡୁଛନ୍ତି। ସେପଟେ ରାମୁକୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ଉଦ୍ୟମ ଜାରି ରଖିଛି। ମେଟ୍ରୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମେଟ୍ରୋରେ ଯାତ୍ରା କଲେ ପିଏମ୍। ଦିଲ୍ଲୀ ୟୁନିଭର୍ସିଟିରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ମେଟ୍ରୋରେ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଏହି ଅବସରରେ ଅନେକ ବିଦ୍ୟାର୍ଥୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଅନେକ ସମୟ ଧରି ଆଲୋଚନା କରିଥିଲେ।
सबसे इम्पोर्टेंट है कि 100 years
ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ଖୁସି ଜାହିର କରିଥିଲେ ଯୁବପିଢ଼ି। ଜଣେ ସାଧାରଣ ଯାତ୍ରୀଙ୍କ ଭଳି ମେଟ୍ରୋରେ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ। ଏ ସମୟରେ ସାଥିରେ ଥିଲେ କିଛି ହାତ ଗଣତି ସୁରକ୍ଷାକର୍ମୀ।
आजादी से पहले कई सारे आप देखिए लीडर्स भारत को और दुनिया को दिए हैं और आजादी के बाद भी बहुत सारे leaders.
Crore viewers, India's largest.
ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ ହେବ। ଯେହେତୁ ପାର୍ଶ୍ୱ ଦେବାଦେବୀ ବିଜେ କରିଥାନ୍ତି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ, ସେଥିପାଇଁ ଅଧରପଣାର ବିଶ୍ୱାସ ପରମ୍ପରା ରହିଛି। ପରମ୍ପରା ଅନୁସାରେ ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ବେଳେ ଶ୍ରୀଜୀଉଙ୍କ ସହ ବହୁ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ଯାତ୍ରା କରନ୍ତି। ସେମାନଙ୍କୁ ଶାନ୍ତି କରିବା ପାଇଁ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦି ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଏ। ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ଶେଷ ଦର୍ଶନ ହେଲା। ସୁନାବେଶ ଦର୍ଶନ ବେଳେ ଅଣନିଶ୍ୱାସୀ ହୋଇ ଟଳି ପଡ଼ିଲେ ଯୁବତୀ। ଗୁରୁତର ଅବସ୍ଥାରେ ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଯୁବତୀ ଭୁବନେଶ୍ୱର ଶରତ ଚନ୍ଦ୍ର ବାରିକଙ୍କ ଝିଅ ସଂଘମିତ୍ରା ବାରିକ। ନେଦରଲ୍ୟାଣ୍ଡସରେ ରଥଯାତ୍ରା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ମାର୍ଗଦର୍ଶନରେ ପ୍ରଥମ ଥର ପାଇଁ ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ରଥଯାତ୍ରା। ଏହି ଅବସରରେ ନେଦରଲ୍ୟାଣ୍ଡସର କୋଣ ଅନୁକୋଣରୁ ଶତାଧିକ ଓଡ଼ିଆ ଓ ଅଣଓଡ଼ିଆ ପରିବାର ବନ୍ଧୁଙ୍କ ସହିତ ସାମିଲ ହୋଇଥିଲେ। ଆଲମେର ସହରର ଡି ରୁମଟେ ଅଡିଟୋରିୟମରେ ରଙ୍ଗୀନ ପିପିଲି, ଚାନ୍ଦୁଆ ଫୁଲ, ଆମ୍ବ ପତ୍ର, ମୁରୁଜ ଚିତା ଓଡ଼ିଶାର ପାରମ୍ପରିକ ଚିତ୍ରକଳା ସହ ଅତି ସୁନ୍ଦର ଭାବେ ସଜାଯାଇଥିଲା, ଯାହା ସମସ୍ତଙ୍କୁ ଓଡ଼ିଶାର ଅନୁଭୂତି ଆଣିଦେଇଥିଲା। ସଂକୀର୍ତ୍ତନ, ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା ବଜାଇ ଜୟ ଜଗନ୍ନାଥ କହି ଜଗନ୍ନାଥଙ୍କର ରଥ ଟାଣି ନେଇଥିଲେ ଭକ୍ତି। ଜଗନ୍ନାଥ ଭଜନ, ଓଡ଼ିଶୀ ନୃତ୍ୟ, ଭାରତନାଟ୍ୟମ, ଓଡ଼ିଶା ସଙ୍ଗୀତ କୁନି କୁନି ପିଲାଙ୍କ ଦ୍ୱାରା ବାଦ୍ୟଯନ୍ତ୍ର ପରିବେଷଣ ହୋଇଥିଲା। ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନ ମଧ୍ୟ ପରିବେଷିତ ହୋଇଥିଲା, ଯାହାକୁ ଦେଖି ସମସ୍ତେ ବିମୁଗ୍ଧ ହୋଇଥିଲେ।
ଆକାଶ ଛୁଆଁ ପରିବା ଦର। ଟମାଟୋ ସେଞ୍ଚୁରୀ ମାରିବା ପରେ beans 3 kilo.
Reliance Industries Limited, special partner TVS Jupiter, ବେଶୀ ଲାଭ।
Bharat Masala, the taste of New India.
Associate sponsor
Ritvika Gold, Master Canteen Janpath, Bhubaneswar. Shiksha O Anusandhan, a NAAC accredited deemed to be university.
Tomato ସସ୍ର ଶୁଦ୍ଧତା, ପ୍ରାଇମର ବିଶ୍ୱସନୀୟତା, ପ୍ରାଇମ୍ ସ୍ୱାଦ ବିଶ୍ୱାସର।
Jindal Panther, TMT Rebars. Ganesh Institute of Engineering and Technology, Bhubaneswar and Chandikhol.
Jay Jagannath.